ଧୀରେ ଧୀରେ କାୟା ବିସ୍ତାର କରି ଚାଲିଛି କରୋନା। କରୋନା ଆତଙ୍କରେ ଆତଙ୍କିତ ଲୋକେ ଘରୁ ବାହାରିବା ମୁସ୍କିଲ ହେଲାଣି। ସେପଟେ ରାଜ୍ୟ ସରକାର school, college, gym, swimming pool ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦ ହୋଇଛି ପର୍ଯ୍ୟଟନ ସ୍ଥଳୀ। ସେପଟେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି ଭାରତୀୟ ରେଳ ବିଭାଗ।
ପୂର୍ବତଟ ରେଳ ବିଭାଗର କରୋନା ସତର୍କତା। ଏସି ବଗିରୁ ହଟିଲା ୱିଣ୍ଡୋ ସ୍କ୍ରିନିଂ। ଯାତ୍ରୀଙ୍କୁ ଦିଆଯିବନି ବ୍ଲାଙ୍କେଟ୍। ଡିମାଣ୍ଡ କଲେ ମିଳିବ ହାଇଜେନିକ୍ ବେଡସିଟ୍। ଯାତ୍ରା ସମୟରେ ନିଜ ଜିନିଷ ବ୍ୟବହାର କରିବେ ଯାତ୍ରୀ। ଟ୍ରେନ୍ରେ ଯାତାୟାତ ସମୟରେ ସଫାସୁତୁରା ରହିବାକୁ ପରାମର୍ଶ। ଯାତ୍ରୀମାନେ ମାସ୍କ ବ୍ୟବହାର କରିବା ସହିତ ସତର୍କତାର ସହିତ ଯିବାକୁ ଗାଇଡଲାଇନ୍ ଜାରି କରିଛି ରେଳ ବିଭାଗ। ଏଥିପାଇଁ ସବୁ ଷ୍ଟେସନରେ ସଚେତନତା କେନ୍ଦ୍ର ଖୋଲାଯିବା ସହିତ ଯାତ୍ରୀମାନଙ୍କୁ ଦିଆଯାଉଛି ସାନିଟାଇଜର।
ଯିଏ ବି ପ୍ୟାସେଞ୍ଜର ସପୋଜ ଯେମିତି କାଶ, ଥଣ୍ଡା କି କ'ଣ ଏମିତି କିଛି, ସେମାନେ ଆସିକି ଏଠିକି ହେଲ୍ପ ପାଇଁ ଆସୁଛନ୍ତି, ତ ଆମର ରେଲୱେ ତରଫରୁ ରେଲୱେ ହସ୍ପିଟାଲକୁ ତାଙ୍କୁ ଆମ୍ବୁଲାନ୍ସ ଇଏ କରିକି ହସ୍ପିଟାଲକୁ ପଠାଯାଉଛି। ଏଇ ବିଷୟରେ ଯେ ଆପଣ ସାବଧାନତା ଯେଉଁ ଅବଲମ୍ବନ କରନ୍ତୁ, ଯେମିତିକି ଆପଣ ମାସ୍କ ୟୁଜ୍ କରନ୍ତୁ କି ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ଏମିତି।
ସେପଟେ ରେଲୱେ ବିଭାଗର ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ରେଳଯାତ୍ରୀ। କିନ୍ତୁ ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳିଛି କରୋନା ଆତଙ୍କ। ଯାତ୍ରା କରିବା ପୂର୍ବରୁ ସମସ୍ତେ ନିଜେ ନିଜକୁ ବେଶ୍ ସୁରକ୍ଷିତ ରଖିଛନ୍ତି। ବିଶେଷ କରି ଛୋଟ ଛୁଆମାନଙ୍କୁ ନେଇ ଯାତ୍ରା କରୁଥିବା ଯାତ୍ରୀମାନେ ସତର୍କତା ଅବଲମ୍ବନ କରିଛନ୍ତି। ବିନା ମାସ୍କରେ କେହି ଯାତ୍ରା କରୁନାହାନ୍ତି, କିନ୍ତୁ ଅଧିକ ଯାତ୍ରୀ ହେଲେ ମନରେ ଛନକା ପଶୁଥିବା ଯାତ୍ରୀମାନେ କହିଛନ୍ତି।
ଯେହେତୁ ଏଇଟା ପବ୍ଲିକ୍ ଏରିଆ, ସେଇଠି କାହାର କଣ୍ଟାକ୍ଟ ପର୍ସନରେ ବି ଆସିଯାଇପାରେ। ତାପରେ ଛୋଟ ଛୁଆ, ସେମାନେ ବି ବୁଝୁନାହାନ୍ତି। ଯେମିତି ସରକାର ଯେମିତି ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଯେ ଆଖିରେ, ନାକରେ, ପାଟିରେ ହାତ କଣ୍ଟାକ୍ଟ ନ ମାରିବା ପାଇଁ, ଛୋଟ ଛୁଆ ତ ଶୁଣିବେନି। ସେଇଟା ଟିକେ ଜଗିକି ରହିବାକୁ ପଡ଼ୁଛି। ଛୋଟ ଛୁଆଙ୍କ ପାଇଁ ମାସ୍କ ବି ମିଳୁନି ଜେନେରାଲି, ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଉଛି। ଛୋଟ ଛୁଆଙ୍କ ପାଇଁ ହିଁ ମେନଲି ପ୍ରୋବ୍ଲେମ୍ ହେଉଛି।
ଓଡ଼ିଶାରେ ବହୁତ କମ୍ ରେଟ୍ ଅଛି, ତାର ପରସେଣ୍ଟେଜ ବହୁତ କମ୍ ଅଛି। ଫିର୍ ବି ଆମେ ଜାଣେନା କେଉଁଠି କାହା ପାଖରେ ଥିବ। ଆମେ ଫ୍ରିଲି ମୁଭ୍ କରୁଛେ, ସେଇଟା ଏୟାର କଣ୍ଟାକ୍ଟରେ ଆସୁଛି କି ତୁମର ଲ୍ୟାଣ୍ଡ କଣ୍ଟାକ୍ଟରେ ଆସୁଛି କି ଫିଜିକାଲ ଟଚ୍ରେ ହେଉଛି, still then we don't know anything about it. ସେଇଥିପାଇଁ ଆମେ ମୋଷ୍ଟଲି ପ୍ରିକସନ୍ସ ନେଇଗଲେ ହିଁ ବେଟର୍। ଆମକୁ ନିଜକୁ ସୁରକ୍ଷିତ କରିବା ଆଉ ଆମ ପରିବେଶକୁ ବି ସୁରକ୍ଷା ରଖିବା।
କରୋନା ମୁକାବିଲା ପାଇଁ ପୂର୍ବତଟ ରେଳବାଇ ବେଶ୍ ତତ୍ପରତା ଦେଖାଇଛି। ପ୍ରତି ଷ୍ଟେସନରେ ବଗିଗୁଡ଼ିକୁ ଧୋଇବାର ବ୍ୟବସ୍ଥା କରାଯାଇଛି। ପରିଷ୍କାର ପରିଚ୍ଛନ୍ନତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଷ୍ଟେସନକୁ ଆସୁଥିବା ଅଧିକାଂଶ ଲୋକ ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।